ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକପ୍ରିୟ ଯୋଡ଼ି ରହିଛନ୍ତି। ଏହି ଯୋଡ଼ିମାନେ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକ ପରିଚିତ ହୋଇଛନ୍ତି। ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକ ପ୍ରିୟ ଯୋଡ଼ି ରହିଛନ୍ତି, ଯେଉଁମାନେ କି ବାସ୍ତବ ଜୀବନରେ ଜୀବନସାଥୀ ହୋଇଛନ୍ତି। ଚଳଚ୍ଚିତ୍ର ଦୁନିଆରେ ଲୋକପ୍ରିୟ ହେବା ପରେ ବାସ୍ତବ ଜୀବନରେ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଜି ଆମେ ସେଇଭଳି ଏକ ଯୋଡ଼ିଙ୍କ ବିଷୟରେ ଜାଣିବା, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି। ଏହି ଯୋଡ଼ି ହେଉଛନ୍ତି ଆପଣମାନଙ୍କ ପ୍ରିୟ ସବ୍ୟସାଚୀ ଅର୍ଚ୍ଚିତା, ଅଭିନେତ୍ରୀ ଅର୍ଚ୍ଚିତା। ତାହେଲେ ବନ୍ଧୁଗଣ, ଆପଣମାନେ ଅଭିନେତା ସବ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଭାବରେ ସେ ବେଶ ପରିଚିତ। ଆପଣମାନେ ଜାଣିଥିବେ, ଅଭିନେତା ସବ୍ୟ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହ ବହୁତ ସାରା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ପରେ ଉଭୟ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେହିପରି ଭାବରେ ଆପଣମାନେ ଜାଣିଥିବେ, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ସବ୍ୟଙ୍କୁ ବିବାହ କରିବା ପରେ ବେଶ ଖୁସିରେ ରହିବା ସହ ନିଜର ଅଭିନୟ ଜାରି ରଖିଛନ୍ତି। ସବ୍ୟ ଏବଂ ଅର୍ଚ୍ଚିତା ଉଭୟ ବିବାହ ପରେ ସୋସିଆଲ ମିଡିଆରେ ନଜର ଆସୁଛନ୍ତି। ତେବେ କିଛି ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ରହୁଛି। ତ ବର୍ତ୍ତମାନ ସମୟରେ ମଧ୍ୟ ଠିକ୍ ସେହିଭଳି ଭାବରେ ଉଭୟ ବେଶ ଚର୍ଚ୍ଚାରେ ଅଛନ୍ତି। ବନ୍ଧୁଗଣ, ଏହି ଦଶହରା ଉପଲକ୍ଷେ ସବ୍ୟଙ୍କ ପରିବାର ବେଶ ଖୁସିରେ ଅଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ପରିବାର ସମସ୍ତ ଲୋକ ଏକାଠି ଦଶହରାକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ସବ୍ୟ, ଅର୍ଚ୍ଚିତା ଏବଂ ବାପା, ମା, ଭାଇ, ଭଉଣୀ, ଭାଉଜ ସମସ୍ତେ ଏକାଠି ହୋଇଛନ୍ତି, ବେଶ ଖୁସିରେ ଅଛନ୍ତି। ତାହେଲେ ବନ୍ଧୁଗଣ, ଅର୍ଚ୍ଚିତା ନିଜ ପରିବାର ଲୋକଙ୍କ ପାଇଁ କାକରା ଛାଣିଛନ୍ତି। ପରିବାର ଲୋକ ଖାଇବା ସହ ବାବୁସାନ କାକରା ପିଠା ଖାଇ ତାର ମଜା ଉଠାଉଛନ୍ତି। ବନ୍ଧୁଗଣ, ଅର୍ଚ୍ଚିତାଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି। ଏହି ଚଳଚ୍ଚିତ୍ର ନାମ ହେଉଛି ମହିଷାସୁର।